ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ରେସିପି ହେଲା କଞ୍ଚା ଆମ୍ବ ବେସର ମାଛ। ପ୍ରଥମେ ମୁଁ ମାଛକୁ ଧୋଇ ଲୁଣ ହଳଦୀ ଗୋଳାଇ ନେଇଛି। ତାପରେ ଆମେ ମାଛ ଗୁଡ଼ିକୁ ଗରମ ତେଲରେ ଭାଜି ନେବା। ମାଛ ଗୁଡ଼ିକ ଭଜା ଚାଲିଛି। ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଲାଲ ଲାଲ କରିବା ମାଛ ଗୁଡ଼ିକ ଭାଜି ନେଉଛି। ବହୁତ ସୁନ୍ଦର ଲାଲ ଲାଲ ହେଇଯାଇଛି ମାଛ ଆମର। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ମାଛ ଗୁଡ଼ିକୁ। ମାଛ ଗୁଡ଼ିକୁ ବି ଭାଜି ନେବା ଆମେ। ଦେଖନ୍ତୁ, ଏ କଞ୍ଚା ଆମ୍ବ, ଫ୍ରେଶ୍ କଞ୍ଚା ଆମ୍ବ, ମୁଁ ତା ଚୋପା ଛଡ଼େଇ କାଟି ପରିଷ୍କାର କରିନେବି। ତାପରେ ମୁଁ ପାଣିରେ ଆମ୍ବ ଗୁଡ଼ିକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ପାଣିରେ କିଛି ସମୟ ପାଇଁ ଛାଡ଼ିଦେବି, ଯେହେତୁ ପାଣିରେ ରଖିବା ଦ୍ୱାରା ଆମର ଆମ୍ବ ଗୁଡ଼ିକ କଳା ପଡ଼ିବନି। ଏବେ ବାକି ରହିଥିବା ମାଛ ଭଜା ତେଲରେ ପଞ୍ଚ ଫୁଟଣ ଦେଇ, ଫୁଟଣ ଦେଇ ସାରିଲା ପରେ ଭଲ ଭାବରେ ଫୁଟେଇକି ଏବେ ମସଲାକୁ ମୁଁ ଦେଇଦେଇଛି। ସୋରିଷ ମସଲା, ସୋରିଷ, ରସୁଣ, ଜିରା ଆଉ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ମସଲା ମୁଁ କଷୁଛି। କିଛି ସମୟ ଭଲ ଭାବରେ ଆମେ ମସଲାକୁ କଷିବା। ମସଲା ଆମର କଷି ହେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛେ। ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କଷା ମସଲାରେ ଆମେ କାଟିକି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। ମସଲାରେ ଆମ୍ବ ଗୁଡ଼ିକ ଦେଇ ଭଲ ଭାବରେ କଷିବା। ମସଲା ଆମର ସମ୍ପୂର୍ଣ୍ଣ ହେଇଗଲାଣି। ଏବେ କଞ୍ଚା ଆମ୍ବ ଯେଉଁ କାଟିକି ରଖିଥିଲେ, ସେଗୁଡ଼ିକୁ ମସଲାରେ ଦେଇଦେବା। କଞ୍ଚା ଆମ୍ବକୁ କିଛି ସମୟ କଷି ନେବା। ତାପରେ ଆମେ ଆମର ଯେତିକି ଝୋଳ ଦରକାର, ଆମେ ସେଇ ଅନୁସାରେ ଆମେ ପାଣି ଦେଇଦେବା। କିଛି ସମୟ ଛାଡ଼ିଦେବା ଆମର ଆମ୍ବ ସିଝିବା ପାଇଁ। ଆମ୍ବ ଆମର ସିଝିଗଲାଣି। ଏବେ ଭଲ ଭାବରେ ତରକାରୀ ବି ଏବେ ମୋର ଫୁଟିଗଲାଣି। ଆମେ ଏବେ ମାଛ ଦେଇଦେବା। ମାଛ ଭଜା ଦେଇଦେଲେ। ଏବେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲେ। ଏବେ ଆମର ଦେଖନ୍ତୁ, ଆମ୍ବ ମାଛ ବେସର ଖଟା, ପୁରା ଖଟା ଖଟା।